ସୂଚନା ମିଡ଼ିଆ, ଖବର ର ମାଧ୍ୟମ।
ଦା ପରିଚୟଟା ଟିକେ ଦିଅ।
ମୋ ନାଁ ଗୋକୁଳାନନ୍ଦ ମହାପାତ୍ର, ଘେଁସ ଶିବ ମନ୍ଦିରର ପୂଜକ।
ହୁଁ। ଆଜି କାଣା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି ଦା? ଆଜି କାଣା କାର୍ଯ୍ୟକ୍ରମ ଚାଲିছে ବୋଲିଆ?
ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ୍କାରଣಂ ବନ୍ଦେ ପନ୍ନଗଭୂଷଣಂ ମୃଗଧରಂ ବନ୍ଦେ ପଶୂନାಂ ପତି ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନିନୟନಂ ବନ୍ଦେ ମୁକୁନ୍ଦಂ ପ୍ରିୟಂ ବନ୍ଦେ ଭକ୍ତଜନାଶ୍ରୟଞ୍ଚ ବରଦಂ ବନ୍ଦେ ଶିବଶଙ୍କରಂ।
ହୁଁ। ହୁଁ।
ଓମ୍ ନମଃ ଶିବାୟ। ଆଜି ଆମର ଶୀତଳ ଷଷ୍ଠୀର ପିନ୍ଧାନି କାର୍ଯ୍ୟକ୍ରମ ଥିଲା। ଆଉ କୈଳାସ ନଗରରେ ବର ପିତା ରଞ୍ଜିତ ସିଂ ବରିହା, ତାଙ୍କର ଧର୍ମପତ୍ନୀ ରାଜକୁମାରୀ ସିଂ ବରିହା ଉଭୟ ଆଉ ତାଙ୍କର ସମସ୍ତ ପରିବାର ବର୍ଗ, ବନ୍ଧୁବାନ୍ଧବ ସମସ୍ତଙ୍କୁ ଧରିକିରି, ଇଷ୍ଟମିତ୍ର ସମସ୍ତଙ୍କୁ ଧରିକିରି ସେ ଆଜ ହିମାଦ୍ରୀ ନଗରକେ ଆସିକିରି ପିନ୍ଧାନି କାର୍ଯ୍ୟକ୍ରମ କରାଗଲା। ଆଉ ଆମର କନ୍ୟା ପକ୍ଷ ଭଞ୍ଜ ପରିବାରର ସମସ୍ତେ ବହୁତ ସୁନ୍ଦର ଭାବରେ ଆମକୁ ସ୍ୱାଗତ କଲେ। ଆଉ ବହୁତ ସୁନ୍ଦର ଭାବରେ ସୁରୁଖୁରୁରେ ଆମର ପିନ୍ଧାନି କାର୍ଯ୍ୟକ୍ରମଟା ଆଗକେ ବଢ଼ଲା, ବଢ଼ିଆ ହିସାବରେ ଚାଲିଲା। ଆଉ ଆଜି ମୀନା ବଜାରରେ ବି ଦର୍ଶକମାନେ ଅଛନ୍, ବହୁତ ଚାଲିଛେ। ଆମର ନାଟକ କାର୍ଯ୍ୟକ୍ରମ ଚାଲିଛେ ବି, ଡଁଡ଼ କାର୍ଯ୍ୟକ୍ରମ ବି ଚାଲିଛେ, ବିଭିନ୍ନ ପ୍ରକାର ମନୋରଞ୍ଜନ କାର୍ଯ୍ୟକ୍ରମ ମାନେ ବି ଚାଲିଛେ। ଅଞ୍ଜଳି ଅପେରା ଅନା ହେଇଛେ, ହିମାଦ୍ରୀ ନଗରରେ ସେଟା ହେବା, ଆଉ ବସ୍ତି ଭିତରେ ବି ଚାଲିଛେ।
କେତେ ଦିନ ହେବା ଦାଦା?
ଏଇଟା ଦୀର୍ଘ 5 ଦିନ ଧରିକିରି ଚଲବା। ଆମର 1 ତାରିଖ କଳସ ଯାତ୍ରା ଥିଲା, 2 ତାରିଖ ବର ଦର୍ଶନ ଥିଲା, କନ୍ୟା ଦର୍ଶନ ଥିଲା, ଆଉ ଆଜି 3 ତାରିଖ ଆମର ପିନ୍ଧାନି କାର୍ଯ୍ୟକ୍ରମଟା ଥିଲା, ସେଟା ସରିଲାନ। ଆଉ 10 ଘଟିକାରେ ଆମର ଗରାନୁଗମନ ଅଛେ। ଦେବଦେବ ମହାଦେବ କୈଳାସ ନଗରନୁ ବାହାରିକିରି ଆମର ଘେଁସ ପରିକ୍ରମା କରିକିରି ଆସିବେ ହିମାଦ୍ରୀ ନଗରକେ, ମା ପାର୍ବତୀଙ୍କ ନିକେ ବର୍ତ୍ତିଆ ଆସିବେ। ଆଉ ସେଥିନ୍ ବହୁତ ଭଦ୍ରଲୋକମାନେ ଲଜ୍ଜା ନି କରିକିରି ସମସ୍ତେ ବହୁତ ଆନନ୍ଦ ନେଇକିରି ଭଗବାନର ବରାଦେ ବୋଲିକିରି ନାଚ ଗାନାରେ ସବ ବିଭୋଲ ହେଇଯାଇକିରି ବହୁତ ଆନନ୍ଦ ନେସନ୍। ଏଇଟା ହେଉଛି ଆମର ଶୀତଳ ଷଷ୍ଠୀର ଯାତ୍ରା।
ନମସ୍କାର, ମୁଇଁ ଅତାବିରା ରବିନା କିନ୍ନର। ଆଜି ଘେଁସକେ ଇ ଶୀତଳ ଷଷ୍ଠୀ ଯାତ୍ରାକେ ଆମେ ନାଚି ଆଇଛୁଁ, ବହୁତ ଖୁସି ଲାଗୁଛେ। ଆର୍ ଏନ୍ତା ଯାତ୍ରା ହଉଥାଉ, ଏନ୍ତା ଆମକୁ ମାନଙ୍କୁ ଡାକୁଥାଉନ୍, ଏନ୍ତା ପରିଚୟ ଦଉଥିସୁଁ, ଆମକୁ ଏନ୍ତା ବହୁତ ଖୁସି ଲାଗ୍ବା। ଆମକୁ ମାନଙ୍କୁ ଆଉ ନେଇ ଛାଡ଼ୁନ୍। ଏନ୍ତା ଆପଣମାନଙ୍କର ଲାଗି ସହଯୋଗ ଲାଗି ଆମେମାନେ ଆଜି ନାଚି ପାରିଛୁଁ, ହେଥିର୍ଲାଗି ବହୁତ ଖୁସି ଲାଗୁଛେ। ଏନ୍ତା ଆମକୁ ଯେନ୍ତା ମାନ୍ୟ ବ୍ୟବହାର ଦଉଛନ୍, ଏନ୍ତା ଦଉଥାଉନ୍, ହେଥିର୍ଲାଗି ବହୁତ ଖୁସି ଲାଗ୍ବା ଆମକୁ।
ତମର ଇଠାନକେ ଆସବାର ତାମାନେ ବିଶେଷ ମହତ୍ଵଟା କାଣା ରହୁଛି?
ଆମେ ଆଜକା ଆବାର ଆମର 7 ବରଷ ହେଲାନ। ଆର୍ ଏନ୍ତା ଯେନ୍ତା ବ୍ୟବହାର ଦେସନ୍, ଏନ୍ତା ଭଲ୍ ବ୍ୟବହାର ଦେବାର୍ ଲାଗି ବୋଲି ଆମେ ଆଜକା ଘେଁସକେ ଆସିପାରିଛୁଁ, ଇ ଭଲ୍ ବ୍ୟବହାର ପାଇବାର୍ ଲାଗି ଆସିପାରିଛୁଁ, ହେଥିର୍ଲାଗି କାହିଁ ନାଇଁ ଯିବାର୍। ଆର୍ ଇନୁ ଆମର୍ ଦିନଟା କଟୁ।
ନାଇଁ, ଶୀତଳ ଷଷ୍ଠୀରେ ତାମାନେ ଶିବ ଭଗବାନକେ ଇ ଯାତ୍ରାରେ ତମର ମାନଙ୍କର ବେଶୀ ଭୂମିକା ରହିଛି।
ହଁ, ଆମେ ମାନେ ଯଦି ବି ନାଇଁ ଆମ ଶୀତଳ ଷଷ୍ଠୀ ନାଇଁ ହୁଏ, ଆର୍ ଏନ୍ତା ଆମେ ଯଦି ବି କିନ୍ନର ମାନେ ଆମୁ ଆମର ମୁକ୍ତି ଆସି ବୋଲି ସେଟା ଆମର ଭାବନା ରହେସି, ସେଥିର୍ଲାଗି ବୋଲି ଆମେ ଶୀତଳ ଷଷ୍ଠୀ ନାଚି ଆଏସୁଁ।
ତମେ ଏଇଟା କେତେ ଜଣ ଆସିଛ?
ଆମେ ହେବା 20-25 ଜଣ ହେବା, ଆଜି ଆସିଛୁଁ।
ବୋଲେ କେତେ ଦିନ ତକ ରହିବ?
ଆଜି ଆର୍ 2 ଦିନ ତକ ରହେମୁ।
ବୋଲେ ଏখানে କାଣା କାଣା କରୁଛ?
ସବୁ ପ୍ରୋଗ୍ରାମ ନାଚୁଛୁଁ।
ବୋଲେ ଆସିକିରି କେତେ ଖୁସି ଅଛ?
ବହୁତ ଖୁସି ଅଛୁଁ। ସବେ ଆମକୁ ସାହାଯ୍ୟ କରୁଛନ୍। ଆଜି ପ୍ରୋଗ୍ରାମ ମାନେ କରୁଛୁଁ, ନାଚୁଛୁଁ, ଡେଗୁଛୁଁ, ମଜା ମଜଲିସ୍ କରୁଛୁଁ, ସେଥିର୍ଲାଗି ଆମକୁ ମାନଙ୍କୁ ଭଲ୍ ଲାଗୁଛେ।
ଧନ୍ୟବାଦ।